ମୁହଁ ସାମ୍ନାରେ ମନ ଇଚ୍ଛା କଥାବାର୍ତ୍ତା କରିଦେଇ ଚାଲି ଯାଉଛୁ ତୁ, ନାଇଁ? ଗୋଟେ କଥା ଶୁଣି ରଖ, ତୁ ଭାବେନି ତୋ ମା ପ୍ରିୟା ଯେମିତି ଭବାନୀ ପାଟସିଂଙ୍କୁ ବାରମ୍ବାର ହରେଇ ଚାଲିଛନ୍ତି, ସେମିତି ତୁ ମତେ ହରେଇ ଦେବୁ, ବୁଝିଲୁ?
ମାମା,
ଯେ ପର୍ଯ୍ୟନ୍ତ ତୁ ସମ୍ଭବ ଲାଇଫରେ ଥିବୁ ସେ ପର୍ଯ୍ୟନ୍ତ ମୁଁ ତୋ ସାମ୍ନାରେ କଣ୍ଟା ହେଇ ଛିଡ଼ା ହେଇ ରହିବି। ତତେ ମୁଁ ଶାନ୍ତିରେ ରଖେଇଦେବିନି।
ମୋ ହାତ ଜୋରରେ କାଟୁଛି, ଛାଡ଼ନ୍ତୁ ମତେ।
ଆଉ ଆଗକୁ ତୁ ଜମା ବି ଖୁସିରେ ରହିପାରିବୁନି, ସେଟା ତୁ ଆଗକୁ ଦେଖିପାରିବୁ କ'ଣ ସବୁ ଘଟୁଛି, ହେଲା? ଆଉ ଏଇଟା ହେଉଛି ମୋର ତତେ ଚ୍ୟାଲେଞ୍ଜ।
ଏମିତି ବି ହେଇଥାଇପାରେ ବଂଶୁ କି ମାମାଙ୍କର ସେ ଲୋକଟା ସହିତ କିଛି ଗୋଟେ ପର୍ସନାଲ ଶତ୍ରୁତା ଥିବ, ସେଇଥିପାଇଁ ସେ ଏମିତି କିଛି କରିଛି।
ଯଦି ସେମିତି କିଛି ବି ହେଇଥାନ୍ତା ତାହେଲେ ଏତେ ମାଡ଼ ଖାଇସାରିଲା ପରେ ସେ ସେଇଠି ହିଁ କଥାଟା ମାନି ଯାଇଥାନ୍ତା, କେବେ ବି ଚୁପ୍ ହେଇକି ରହିନଥାନ୍ତା।
ଭାଉଜ, ତମକୁ କ'ଣ ଲାଗୁଛି ୟା ପଛରେ କାହାର ହାତ ଥାଇପାରେ?
ମୁଁ ଜାଣିନି ଧାରା, ମୁଁ ତ ସେତେବେଳୁ ଏଇଆ ହିଁ ଭାବୁଛି କି ମାମାଙ୍କର ଏମିତି କିଏ ଶତ୍ରୁ ଅଛନ୍ତି ଯିଏ ଏସବୁ କରିଥିବ, ଆଉ ସେ ଲୋକଟା ବି କିଏ?
ବଂଶୁ, ତୁ ଏବେ ବି ମୋତେ ସନ୍ଦେହ କରୁଛୁ ନା?
କିନ୍ତୁ ମାମା, ମୁଁ ତ ଏମିତି କଥା କିଛି ବି କହିନି, ଆପଣ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି?
ମୁଁ ଜାଣିଛି ତୁ ମୋତେ ମୁହଁରେ କିଛି ବି କହିଲୁନି, ହେଲେ ମୁଁ ଠିକ୍ ବୁଝିପାରୁଛି ତୁ ଏବେ ବି ମୋତେ ସନ୍ଦେହ କରୁଛୁ। ଦେଖିଲୁ ତ ସମ୍ଭବ, ମୁଁ ସମସ୍ତଙ୍କୁ କହୁଥିଲି ନା ମୁଁ ଏ ଘରେ ରହିବିନି, ମୁଁ କୁଆଡ଼େ ନେଇ କୁଆଡ଼େ ଗୋଟେ ପଳେଇବି, ହେଲେ ତମେମାନେ ସମସ୍ତେ ମୋତେ ବାଧ୍ୟ କଲ ନାଇଁ ଏଠି ରହିବି ବୋଲି। ହେଲେ ଏବେ ଦେଖିଲ ତ ବଂଶୁ ଏ ପର୍ଯ୍ୟନ୍ତ ମୋତେ ସନ୍ଦେହ କରିବା ବନ୍ଦ କରିନି।
ତୁ ଭୁଲ ବୁଝୁଛୁ ଉଷା, ବଂଶୁ ତୋ ନାଁରେ ସେମିତି କିଛି ବି କହିନି।
ନାଇଁ ମା, ମୁଁ ମାନୁଛି ସେ ତା ମୁହଁରେ ମୋ ନାଁ ଧରିନି କି ଧରି ବି ପାରିବନି। ଆପଣ ଟିକେ ଆଗରୁ ଶୁଣିଲେନି କି ସେ କ'ଣ କହିଲା? ତା କହିବା କଥା ହେଲା ଭବାନୀ ପାଟସିଂ ଏ କାମ କରିନାହାନ୍ତି, ଏ କାମ ନିଶ୍ଚିନ୍ତ ଆଉ ଜଣେ କିଏ କରିଛି। ଏତେ ଜୋର କରି ସେ କଥା କେମିତି କହିପାରୁଛି କହିଲେ ମା? ଆର କେବଳ ଗୋଟିଏ ହିଁ କାରଣ ହେଇପାରେ, ସିଏ ଚାହୁଁଛି ସମସ୍ତଙ୍କ ଆଗରେ ମୋତେ ଦୋଷୀ ପ୍ରମାଣ କରିବା ପାଇଁ। ଆଉ ଏମିତି ଭାବରେ କଥା କହିଲେ ଆପଣମାନେ ହୁଏତ ସମସ୍ତେ ମୋତେ ସନ୍ଦେହ କରିବା ଆରମ୍ଭ କରିଦେବେ।
ଆପଣ ଏ କ'ଣ ସବୁ କହିଯାଉଛନ୍ତି ମାମା? ମୁଁ ଏମିତି କଥା କିଛି ବି ଭାବିନି।
ତୁ ଭାବିଛୁ ବଂଶୁ, ତୁ ଭାବିଛୁ। ଆଉ ଆଜି ମୁଁ ପ୍ରମାଣ କରିଦେବି ତୁ ଯାହା କହୁଛୁ ଭୁଲ କହୁଛୁ ଆଉ ମୁଁ ଯାହା କହୁଛି ଠିକ କହୁଛି।
କେମିତି ପ୍ରମାଣ କରିବେ ଆପଣ? କ'ଣ କରିବାକୁ ଚାହୁଁଛନ୍ତି?
ଶୁଣୁ, ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ମୋ ସ୍ୱାମୀ ଆଉ ମୋ ପୁଅକୁ କେତେ ଭଲ ପାଏ। ମୋ ପୁଅ ହେଉଛି ମୋର ଜୀବନ, ମୁଁ ତାର ଅନିଷ୍ଟ କେବେ ବି ଚିନ୍ତା କରିପାରିବିନି। ଆଜି ମୁଁ ତା ମୁଣ୍ଡରେ ହାତ ରଖି କହିଦେବି ଯେ ମୁଁ ସେମିତି କାମ କିଛି ବି କରିନି।
ଉଷା, କ'ଣ ପାଇଁ ଏସବୁ ଆଲୋଚନା ଚାଲିଛି? ଆରେ ବନ୍ଦ କର।
ତମେ ଚୁପ୍ କର, ମତେ ଆଜି କହିବାକୁ ଦିଅ। ଆଜି ଯାହା ବି ହେଇଯାଉ ପଛେ ମୁଁ ଆଜି ପ୍ରମାଣ କରିକି ରହିବି ବଂଶୁ ଯାହା କହୁଛି ଭୁଲ କହୁଛି। ମୁଁ ମାନୁଛି ଅତୀତରେ ମୁଁ ବହୁତ ଭୁଲ କରିଛି, ତାକୁ ବହୁତ କଷ୍ଟ ବି ଦେଇଛି, ହେଲେ ଜେଲରୁ ଫେରିଲା ପରେ ମୁଁ ତାକୁ ବହୁତ ଭଲ ପାଇଛି, ଝିଅ ଭଳି ଭଲ ପାଇଛି ମୁଁ।
ଉଷା, ଆରେ ତମେ ପରା ଜଣେ ମା, ମା ହେଇ ନିଜ ପୁଅର ମୁଣ୍ଡକୁ ହାତ ଯାଉଛି କେମିତି?
ମୁଁ ମୋ ପୁଅ ମୁଣ୍ଡ ଛୁଇଁ କହୁଛି, ମୁଁ ପ୍ରିୟାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିନି, କି ଯୋଉ ଲୋକ ଗୁଳି ମାରିଥିଲା ମୁଁ ତାକୁ ଚିହ୍ନିନି କି ଜାଣିନି।
ମାମା, ତମର ଆଉ କିଛି କହିବା ଦରକାର ନାହିଁ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ସେମିତି କିଛି ବି କରିନଥିବ। ଦେଖ ବଂଶୁ, ଏମିତି କଥା ତମେ ମାମାଙ୍କ ବିଷୟରେ ଆଉ କେବେ ବି କହିବନି। ତମେ ଏମିତି କିଛି ବି କାମ କରିବନି ଯେଉଁଥିରେ ମାମାଙ୍କୁ କଷ୍ଟ ହେବ।
ତୁ ମୋତେ ଆଉ କେବେ ବି ହରେଇ ପାରିବୁନି ବଂଶୁ। ଏବେଠାରୁ ପ୍ରତିଟି ଲଢ଼େଇରେ ମୁଁ ହିଁ ଜିତିବି। ମୁଁ ମୋ ପୁଅ ମୁଣ୍ଡ ଛୁଇଁ କହୁଛି, ମୁଁ ପ୍ରିୟାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିନି, କି ଯୋଉ ଲୋକ ଗୁଳି ମାରିଥିଲା ମୁଁ ତାକୁ ଚିହ୍ନିନି କି ଜାଣିନି। ଆରେ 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 ବଂଶୁ, ଇଏ କ'ଣ କରୁଛୁ? ପାଣି ଗୁଡ଼ା ଢାଳି ହେଇଯାଉଛି। କ'ଣ ହେଇଛି ତୋର?
ଏତେ ଚିନ୍ତାରେ ବୁଡ଼ି ଯାଇଛୁ, କିଛି ଚିନ୍ତା କରୁଛୁ କି? ଗୋଟେ କଥା ଜାଣିଛୁ ବଂଶୁ, ଏ ଘର ସହିତ ତୋର ସମ୍ପର୍କ କେତେ ଦିନର କହିଲୁ? ହଁ, ଏଇ 2-3 ବର୍ଷର ନା? ତାମାନେ ତୁ ଏଇ 2-3 ବର୍ଷ ହବ ଏ ଘରକୁ ଆସିଛୁ, ଏ ଘର ଲୋକଙ୍କ ସହିତ ତୋର ସେତିକି ଦିନର ହିଁ ସମ୍ପର୍କ। ହେଲେ ମୁଁ ଏ ଘରକୁ 30 ବର୍ଷ ହବ ଆସିଲିଣି, ଏ ଘର ଲୋକଙ୍କ ସହିତ ସମ୍ପର୍କ ମୋର ସେତିକି ପୁରୁଣା।
ଆପଣ ହଠାତ୍ ଏମିତି କମ୍ପାରିଜନ୍ କାହିଁ କରୁଛନ୍ତି ମାମା?
ନାଇଁ ନାଇଁ, ଏଇଟା ତୁ ଭୁଲ ଭାବୁଛୁ। ମୁଁ ତୋ ସହିତ ବିଲକୁଲ ବି କମ୍ପାରିଜନ୍ କରୁନି, ଯୋଉଟା ବାସ୍ତବତା ସେଇଟା ହିଁ ମୁଁ ତୋତେ ବୁଝଉଛି। ଏ ଘରେ ସମସ୍ତେ ତତେ ନେଇ ବହୁତ ନାଟକ କରନ୍ତି। ତୁ ଯେତେବେଳେ କହୁ ଯେ ମୁଁ ଏ ଘର ଛାଡ଼ି ଚାଲିଯିବି, ସେତେବେଳେ ସମ୍ଭବ ବି କହିବ ଯଦି ତମେ ଯିବ ତାହେଲେ ମୁଁ ବି ଘର ଛାଡ଼ି ଚାଲିଯିବି। ତେଣୁ ତୁ ଭାବି ନେଇଛୁ ଯେ ମୁଁ ଯାହା କହିବି ଘର ଲୋକଙ୍କୁ ସମସ୍ତେ ମୋ ସାଇଡ୍ ନେବେ, ମୋତେ ସପୋର୍ଟ କରିବେ, ଆଉ ମୁଁ ହେଉଛି ଏ ଘରର ରାଣୀ। କିନ୍ତୁ ସେଇଟା ସତ ନୁହେଁ, ତାର ପ୍ରମାଣ ତୁ ତ ପାଇଗଲୁ। ହଁ, ଏତେ ବଡ଼ ଅପରାଧ କରି ମୁଁ ଜେଲରୁ ଫେରିଲା ପରେ ବି ସମ୍ଭବ ଆଉ ଘରର ସମସ୍ତେ ମୋ କଥା ଶୁଣିଲେ, ମୋତେ ସପୋର୍ଟ କଲେ। ଆଉ ଗୋଟେ କଥା ମନେ ରଖ, ଏବେ ବି ମୋ କଥା ଶୁଣିବେ।
ମାମା ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ କଥା ବନ୍ଦ କରନ୍ତୁ। ଆପଣ ମୋ ଶାଶୁ ଆଉ ମୁଁ ହେଉଛି ଆପଣଙ୍କ ପୁଅର ସ୍ତ୍ରୀ। ଆମ ଭିତରେ ଘରେ କୌଣସି କମ୍ପିଟିସନ୍ ଚାଲିନି କି ଆମ ଭିତରେ କୌଣସି କମ୍ପିଟିସନ୍ ହେଇ ବି ପାରିବନି। ତା ଛଡ଼ା ମୁଁ ଏ ଘରେ ସମସ୍ତଙ୍କୁ ବହୁତ ଭଲ ପାଏ, ମୋତେ ବି ସମସ୍ତେ ଭଲ ପାଆନ୍ତି। ସେମାନେ ମୋ ସପକ୍ଷରେ ଅଛନ୍ତି କି ନାହିଁ ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। ଆଉ ଗୋଟେ କଥା ମାମା, ସମ୍ଭବଙ୍କ ମାମା ହିସାବରେ ମୁଁ ଆପଣଙ୍କୁ ସମ୍ମାନ କରେ, ତେଣୁ ଆପଣ ଏମିତି ସବୁ କାମ କରିକି କି ମୋ ସହିତ ଏମିତିଆ କଥାବାର୍ତ୍ତା କରିକି ମୋ ମନରେ ଆପଣଙ୍କ ପ୍ରତି ଥିବା ସେ ସମ୍ମାନଟାକୁ ନଷ୍ଟ କରିଦିଅନ୍ତୁନି ପ୍ଲିଜ୍ ମାମା।
ଏତେ ହେଲା ପରେ ବି ତୋର ଅହଙ୍କାର କମିନି ନାଇଁ? ମୋ ମୁହଁ ସାମ୍ନାରେ ମନ ଇଚ୍ଛା କଥାବାର୍ତ୍ତା କରିଦେଇ ଚାଲି ଯାଉଛୁ ତୁ ନାଇଁ? ଗୋଟେ କଥା ଶୁଣି ରଖ, ତୁ ଭାବେନି ତୋ ମା ପ୍ରିୟା ଯେମିତି ଭବାନୀ ପାଟସିଂଙ୍କୁ ବାରମ୍ବାର ହରେଇ ଚାଲିଛନ୍ତି, ସେମିତି ତୁ ମୋତେ ହରେଇ ଦେବୁ, ବୁଝିଲୁ?
ମାମା,
ଯେ ପର୍ଯ୍ୟନ୍ତ ତୁ ସମ୍ଭବ ଲାଇଫରେ ଥିବୁ ସେ ପର୍ଯ୍ୟନ୍ତ ମୁଁ ତୋ ସାମ୍ନାରେ କଣ୍ଟା ହେଇ ଛିଡ଼ା ହେଇ ରହିବି, ତୋତେ ମୁଁ ଶାନ୍ତିରେ ରଖେଇଦେବିନି।
ମୋ ହାତ ଜୋରରେ କାଟୁଛି, ଛାଡ଼ନ୍ତୁ ମତେ।
ଆଉ ଆଗକୁ ତୁ ଜମା ବି ଖୁସିରେ ରହିପାରିବୁନି, ସେଟା ତୁ ଆଗକୁ ଦେଖିପାରିବୁ କ'ଣ ସବୁ ଘଟୁଛି ହେଲା। ଆଉ ଏଇଟା ହେଉଛି ମୋର ତତେ ଚ୍ୟାଲେଞ୍ଜ।
ପ୍ଲିଜ୍ ମୋ ହାତ ଛାଡ଼ନ୍ତୁ, ବହୁତ ଜୋରରେ କାଟୁଛି।
ଚୁପ୍ ରହ।
ମାମା, ମାମା, ତମେ ଭାଉଜଙ୍କ ହାତକୁ ଏମିତି କାହିଁକି ଧରିଛ?
ନାଇଁ ମ, ଆରେ ତା ହାତରେ ଦେଖ କେତେ ଜୋର ଆଘାତ ଲାଗିଛି। ମୁଁ ତାକୁ କହୁଛି ମେଡିସିନ ଲଗା, ସେ ଲଗଉନି। ସେଇ କଥା କହୁଥିଲି ତାକୁ ପୁରା।
ଭାଉଜ, ତମ ହାତରେ କ'ଣ ହେଇଛି? ହାତରେ ମେଡିସିନ କାହିଁକି ଲଗାଉନ?
ନାଇଁ ଧାରା, କିଛି ନାହିଁ, ମୁଁ ପରେ ମେଡ଼ିସିନ ଲଗେଇଦେବି।